ବହୁତ ବଡ଼ ଦୁଃଖର ଘଟଣାଟେ ଘଟିଛେ ବରପାଲି ପାଖେ ଥିବା
ଆଜି ବହୁତ ଝଡ଼ ତୁଫାନରେ ଗୋଟେ ଚଡ଼କଟେ, ବହୁତ ଜୋରଦାର ଚଡ଼କ ମାରିଥିଲା, ଯେନ୍ଟାକି ଆଜି ମାନେ ବରିକେଲ ଲଟାକେରା ଏରିଆରେ ବହୁତ ଜୋରଦାରରେ ବାଜିଥିବାନୁ ଦୁଇ ଲୋକର ମୃତ୍ୟୁ ଘଟିଛେ ଆଉ କିଛି ଲୋକ ଆଘାତ ହେଇଛନ୍। ଆସୁନ୍ ପଚରାମା, ଯାହା ଯାହାର ଆଘାତ ହେଇଛେ। ସେମାନେ ବି ଜଣେ ଆମର ସାଙ୍ଗ ଅଛନ୍, ସେ ଘରେ ଥିଲେ, ତାଙ୍କର ଚଡ଼କ ବାଜିଛେ, କେନ୍ତା କାଣା ହେଇଛେ ତାଙ୍କୁ ପଚରାମା। ଆପଣଙ୍କର ପରିଚୟ ଟିକେ ଦେଲେ ସାର୍।
ମୁଁ ବରିକେଲର।
କାଣା କେନ୍ତା ହେଇଥିଲା ଯେତେବେଳେ ଚଡ଼କ ବାଜିଲା, କେନ୍ ଥିଲେ ଆପଣ?
ମୁଇଁ ଘରେ କାମ କରୁଥିଲି ଆଉ ବର୍ଷା ହେଲା ବେଲେ ଗୋଟେ ଜାଗାରେ ପାଏନ୍ ଗଲୁଥିଲା ବେଲେ ସେ ଜାଗା ଯାଇକିରି ମୁଇଁ ସେଟିଂ କରବାର୍ ଲାଗି ଗଲି କି ସେଟାକେ ଧଲି ପୁରା ବାଜିଗଲା, ମୁଇଁ ପୁରା ପଡ଼ିଗଲି ତଲେ, ବେହୋସ ହେଇଗଲି ପୁରା। ସେମାନେ ଯେନ୍ ଆମର ଗାଁର ମୋର ନିଜର କାକା ଗୋଟେ ଆଉ ମୋର ବଡ଼ ବାପାର ପୁଅ ଗୋଟେ ସେଟା।
ସେମାନେ କେନ ଥିଲେ?
ସେମାନେ ବାହାରେ ଥିଲେ, ଛକେ ଥିଲେ। ଆମର ଗୋଟେ ଜାଗାରେ କୁରା କଟା ଯାଏସି, ସେଟା ଗୋଟେ ଘର ବାହାରେ ହେଇଛି ବୋଲେ ସେନ ସବ୍ ଥିଲେ, ଛଅ ସାତ ଜଣ ଥିଲେ।
ତ କେନ୍ତା କାଣା ହେଇଥିଲା ଟିକେ, କାଣା ହେଲା?
କେନ୍ତା ବୋଇଲେ ସେ ଗୋଟେ ଜାଗାରେ ଥିଲେ, ହେଟା ଚଡ଼କଟା ହେଇକି ତ ସଡନ୍ ଲାଗିଯାଇକି ଦୁଇଟା ପୁରା ହେଟା ସ୍ପଟ୍ ହେଇଜନ୍ ଆର୍ ଏଇଟା ବାକି ଲୋକ ଆଘାତ ହେଇକିରି।
ଥିଲେ?
ସାତ ଜଣ ଥିଲେ, ଛଅ ଜଣ ପୁରା ଘାୟଲ ହେଇଛନ୍ ସେନୁ ଆର୍ ଜଣେ ଭଲ୍ ହେଇକିରି ପଲେଇଗଲା ସେ।
ଯେତେବେଲେ ଚଡ଼କ ବାଜିଲା, ଚଡ଼କ ବାଜିଲା ପରେ ସାତ ଜଣ ଗୋଟେ କୁଡ଼ିଆ ଟାଇପ୍ରେ ସେ ଜାଗାରେ ଥିଲେ। ତ ସେନୁ ଚଡ଼କ ମାରିଲା ପରେ ସମସ୍ତେ ଯେନ୍ ଛିଚରି ହେଇକରି ପଡ଼ିଲେ ଆଉ ଦୁଇ ଜଣ ମରି ଯାଇଥିଲା ବେଲେ ବାକି ଲୋକ ଆଘାତ ହେଇଛନ୍। ତାଙ୍କୁ ବରପାଲି ସ୍ଥାନ ବରପାଲି ହସ୍ପିଟାଲକେ ଆଣିଲା ପରେ ଦେଖାଗଲା, ଇନୁ ରେଫର କରାହେଇଛି ବରଗଡ଼କେ। କାଣା କେନ୍ତା ହଉଛି ଦେଖୁନ୍, ଆମର ସାଙ୍ଗେ ଆଉ ଜଣେ ଅଛନ୍, ତାଙ୍କୁ ପଚରାମା କାଣା କେନ୍ତା। ଆଜ୍ଞା, ଆଜି ଯେନ୍ ଚଡ଼କ ମାରିଛି ବହୁତ ଦୁଃଖର ବିଷୟରେ, ମାନେ ଆପଣଙ୍କର ଏରିଆରେ ବହୁତ ଜୋରଦାର ଚଡ଼କ ମାରିଛି।
ହଁ ଆଜ୍ଞା, ଏଇଟା ବହୁତ ଗୋଟେ ଦୁଃଖର କଥା। ଏଇଟା ଯେନ୍ମାନେ ମରିଛନ୍, ମୋର୍ କାକା ଗୋଟେ ଆଉ ମୋର୍ ବଡ଼ ବାପାର ପୁଅ। ଏମାନେ ବର୍ଷା ହେଲା ବେଲକେ ଗୋଟେ ଛକେ ଗୋଟେ ଅଛେ, କୁଡ଼ିଆ ଟାଇପ୍ର ଗୋଟେ ଅଛେ, ସେ ଜାଗାରେ ଲୁକିଥିଲେ। ହେଲେ ବର୍ଷା ହେଲା କି ତାକୁ ଚଡ଼କ ମାରିଛେ, ଏମାନେ ବେହୋସ ହେଇକିରି ପଡ଼ିଛନ୍। ତେରୁ ସ୍ଥାନୀୟ ଲୋକମାନେ ଯାଇକିରି ପଛେ ତାପରେ ଦେଖିଲୁ ବେଲେ ତ ଏମାନେ ଏନ୍ତା ହେଇଛନ୍। ବାକି ଲୋକ ବେହୋସ ହେଲା ପରେ ସେମାନେ ସେନ ଟିକେ ଟିକେ ଭଲ୍ ହେଲେ। ଆର୍ ଏଇ ଦୁଇ ଜଣ, ମୋର୍ କାକା ଆଉ ମୋର୍ ଭାଇ ଯେନ୍ଟା ମୋର୍ ବଡ଼ ବାପାର ପୁଅ, ଏମାନଙ୍କର ଆର୍ ହୋସ୍ ନାଇଁ ଥାଇ। ତାମାନେ ତାକୁ ଅନା ହେଲା, ଇନକେ ଆନଲୁ ବେଲେ ଡକ୍ଟର ମୃତ ଘୋଷଣା କଲେ।
ଆପଣମାନେ ଶୁଣିଥିଲେ, ଆପଣଙ୍କୁ ମାନେ ଗଲା ଥର ବି ଚଡ଼କ ମାରବାରେ ଆଉ ଜଣେ ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା। ଯେତେବେଲେ ବି ଜୋରଦାର ବର୍ଷା କି ଜୋରଦାର ଚଡ଼କ ହଉଛି, ଆପଣମାନେ ସବୁବେଲେ ଚେଷ୍ଟା କରୁନ୍ କି କେନ୍ସି ଛତ ତଲେ ରହୁନ୍ ଆର୍ ନିଜେ କି ସେଫ୍ ରଖୁନ୍। ଚଡ଼କ ମାରବାନୁ ବହୁତ ଲୋକଙ୍କର କିଛି ଦିନ ଆଗରୁ ବି ଦୁଇ ତିନି ଜଣଙ୍କର ମୃତ୍ୟୁ ହେଇଥିଲା। ତ ଆପଣମାନେ ସବୁବେଲେ ସେଫ୍ରେ, ଯେତେବେଲେ ବି ଚଡ଼କ ରହୁଛି, ଆପଣ ନିଜକୁ ନିଜ ଟିକେ ଦେଖିକରି କେନ୍ସି ସେଫ୍ ଜାଗାରେ ଯାଇକରି ପହଞ୍ଚୁନ୍। ଏଇଟା ଆମର ମେସେଜ। ତ ଆମେ ଅଛୁ ବରଗଡ଼ ଜିଲ୍ଲା ବରପାଲି ହସ୍ପିଟାଲ ନୁ। ଆପଣମାନେ ଦେଖୁଥିଲେ ଆର୍ ମିଡ଼ିଆ, ମୁଇଁ ରାଜୁ।